ଅମର ଏବଂ ଜୀବନ ରାସ୍ତାରେ ଯାଉଥିଲା ବେଳେ ବାଟରେ ଜ୍ୟୋତିକୁ ଦେଖିଲେ ଆଉ ଜ୍ୟୋତି ତାକୁ ଦେଖିଲା ପରେ ପାଶକୁ ଆସିଲେ ଆଉ କହିଲେ, "ତୁମେ କୁଆଡ଼େ ଯାଉଛ?" ତ ଜ୍ୟୋତି କହିଲେ, "ତୁମେ କୁଆଡ଼େ ଯାଉଛ?" ତ ଜୀବନ କହିଲେ, "ବାପା ପଠେଇଛନ୍ତି।" ତ ଜ୍ୟୋତି କହିଲେ, "ମୋତେ ବି ତ ବାପା ପଠେଇଛନ୍ତି।" ତ ଠିକ୍ ଅଛି, ତୁମେ ଯାଅ, ଅମର କହିଲେ। ତ ଜ୍ୟୋତି କହିଲେ, "କାଇଁ, ତୁମେ ମୋ ମୁଣ୍ଡ ଖରାପ କରନି ସକାଳେ ସକାଳେ।" ଏଇଆ କହିଲେ ଜୀବନ। କିନ୍ତୁ ଜ୍ୟୋତି, "ଆରେ, ଏବେ ତ 11ଟା ହେଲାଣି, ଆଉ ସକାଳ କୋଉଟା? ଓ, ତୁମେ ତ ମୋ ମୁଣ୍ଡ ଖାଇଦେବ, ତୁମେ ଏଠୁ ଯାଅ।" ତାପରେ ଅମର, ଜ୍ୟୋତି ଏବଂ ଜୀବନ ଦୋକାନକୁ ସପିଂ କରିବାକୁ ଗଲେ ଆଉ ସେଠି ଗୋଟିଏ ୱାଚ୍ର ଦାମ 2000 ଟଙ୍କା କହିବ ବୋଲି ଦୋକାନୀକୁ ଜୀବନ କହିଲେ।
ଯଦି ଆପଣମାନେ ଓଡ଼ିଆ ସିରିଏଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ।